ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଝାଡ଼ଖଣ୍ଡରୁ ଆସିଥିବା ହାତୀପଲ ଆତଙ୍କ ସୃଷ୍ଟି କରିଛନ୍ତି। କିଛିଦିନ ପୂର୍ବେ 34ଟିରୁ ଅଧିକ ହାତୀ ଆସି ବ୍ୟାପକ ଫସଲ ନଷ୍ଟ କରିଥିଲେ। ଏବେ ପୁଣି 100ରୁ ଅଧିକ ହାତୀ ନୀଳଗିରି ମୁହାଁ ହୋଇଛନ୍ତି। ଧାନ ପାଚିବା ସମୟ ହୋଇଥିବାରୁ ହାତୀପଲ ନୀଳଗିରି ଅଞ୍ଚଳକୁ ଆସି ବ୍ୟାପକ ଫସଲ ହାନି କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବନ ବିଭାଗ ତୁରନ୍ତ ଏହି ହାତୀପଲଙ୍କୁ ମୟୁରଭଞ୍ଜ ସୀମା ଦେଇ ଝାଡ଼ଖଣ୍ଡ ତଡ଼ିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏପଟେ ଲୋକେ ମଞ୍ଚା କରି ରାତି ରାତି ଫସଲ ଜଗୁଛନ୍ତି। ନିଆଁ ଲଗାଇ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ପାଚିଲା ଧାନ କ୍ଷେତକୁ ହାତୀ ଦଳି ଚକଟି ଦେଉଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ବାଡ଼ିର ଏମିତି ଘର ନ ପଶିବା ବାଡ଼ ଗୁଡ଼ାକ ଘେରି ଦେଇଛି, ତାରର ଏମିତି ବାନ୍ଧି ଦେଇଛି ଗଛର ନଗେଇକି, ଯେମିତି ଘରକୁ ନ ଆସନ୍ତି।
ଯେଉଁଠି ଟ୍ରେଞ୍ଚ ଗୁଡ଼ିକ ମାନେ ପୋତି ଯାଇଥିଲା, ତାକୁ ଫେର ପୁଣି ଆମର ରିପ୍ଲେସମେଣ୍ଟ କରାଯାଇ ଆଉଥରେ ଖୋଳା ଯାଇଛି। ପୋଲିସ ଡିପାର୍ଟମେଣ୍ଟ ଆଉ ତାପରେ ରେଭିନ୍ୟୁ ଡିପାର୍ଟମେଣ୍ଟ, ସବ୍ କଲେକ୍ଟର, ଆମର DFO ସାହେବ ମଧ୍ୟ ରହିକି ସବୁ ସହଯୋଗ କରିଛନ୍ତି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ନୀଳଗିରିରେ ହାତୀପଲଙ୍କ ଆତଙ୍କ କିଛି ନୂଆ କଥା ନୁହେଁ, କିନ୍ତୁ ଯେହେତୁ 34ଟିରୁ ଅଧିକ ହାତୀ ବର୍ତ୍ତମାନ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ଏଭଳି କ୍ଷେତ୍ରରେ କିଭଳି ଭାବରେ ସେମାନଙ୍କୁ ଘଉଡ଼ା ଯାଇପାରିବ ସେ ନେଇ ବନ ବିଭାଗ କିଛି ଉଦ୍ୟମ କରୁଛି କି?
ହଁ ନଳିନୀ, ମୁଁ ତ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି ଯେ 34ଟି ହାତୀ ଯେଉଁ ନୀଳଗିରି ଅଞ୍ଚଳକୁ ଆସିଥିଲେ, ବର୍ତ୍ତମାନ ସେ ହାତୀ ଗୁଡ଼ିକୁ ଯୋଉ ନୀଳଗିରି ଅଞ୍ଚଳ ଫେରି ଯାଇଛନ୍ତି ଏବଂ ଫେରିଗଲା ପରେ ସେମାନେ ନୀଳଗିରି ସୀମାନ୍ତ ଯୋଉ ବେତନଟି ରେଞ୍ଜ, ସେଇ ବେତନଟି ରେଞ୍ଜରେ ଏବେ ରହିଛନ୍ତି। ବର୍ତ୍ତମାନ ବନ ବିଭାଗ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି 34ଟି ହାତୀ ବେତନଟି ରେଞ୍ଜରେ ରହିବା ଏବଂ ତା ପଛକୁ ରାଜପୁର ରେଞ୍ଜରେ 73ଟି ହାତୀ ରହିବା। ଏଇ ଯୋଉ ପାଖାପାଖି 107ଟି ହାତୀ ବର୍ତ୍ତମାନ ନୀଳଗିରି ଅଞ୍ଚଳକୁ ଆସିବା ସୂଚନା ମିଳିଛି ଏବଂ ବନ ବିଭାଗ ବି ସୂଚନା ଦେଇଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ଏଇ ହାତୀ ପଲ ଗୁଡ଼ିକ ନୀଳଗିରି ଅଞ୍ଚଳକୁ ପଶିବାର ସୂଚନା ମିଳିଛି। ଏବଂ ବନ ବିଭାଗ ତରଫରୁ ବ୍ୟାପକ ବର୍ତ୍ତମାନ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଯାଇଛି ଏବଂ ଅଞ୍ଚଳକୁ ସଚେତନ କରିବା ପାଇଁ ଯୋଉ ମାଇକରେ ପ୍ରଚାର କରିବା, ଟ୍ରେଞ୍ଚର ପୁନରୁଦ୍ଧାର କରିବା ଏବଂ ସୋଲାର ଫେନ୍ସିଂର ପୁନରୁଦ୍ଧାର କରିବା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ଯେହେତୁ ଏଇ ଯୋଉ ଅଞ୍ଚଳରେ ଯୋଉ ଅଞ୍ଚଳବାସୀ ଗୋଟେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ରାତିରେ ଗାଁ ସୁରକ୍ଷା ଏବଂ ଫସଲ ସୁରକ୍ଷା ପାଇଁ ସେମାନେ ମଞ୍ଚାର ବି ସାହାରା ନେଇଛନ୍ତି ଏବଂ ରାତିରେ ଟାୟାର ଜାଳିକି ବି ଫସଲକୁ ଜଗୁଛନ୍ତି। ସେମାନଙ୍କର କହିବା କଥା ଯେ ଏଇ ଯୋଉ ନୀଳଗିରି ଅଞ୍ଚଳକୁ ଯୋଉ ହାତୀପଲ ଆସିବା ପରେ ଯୋଉ ଘୋଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ, ଏଇ କାର୍ଯ୍ୟକ୍ରମଟି ଯଦି ସେମାନେ ମୟୁରଭଞ୍ଜ ଅଞ୍ଚଳରୁ ଆରମ୍ଭ କରନ୍ତେ ହୁଏତ ନୀଳଗିରି ଅଞ୍ଚଳକୁ ହାତୀପଲ ଆସିପାରନ୍ତା ନାହିଁ ବୋଲି ସେମାନେ ଅଭିଯୋଗ ଉଠାଇଛନ୍ତି।
ବ୍ରଜ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ଏକା ସଙ୍ଗେ 107ଟି ହାତୀ ନୀଳଗିରି ଭିତରକୁ ପଶି ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି, ଏଭଳି କ୍ଷେତ୍ରରେ ଚାଷୀମାନେ ଭୟଭୀତ ହେବା ସ୍ୱାଭାବିକ କଥା। ଏଭଳି କ୍ଷେତ୍ରରେ ଚାଷୀମାନେ କିଭଳି ଭାବରେ ଭୟଭୀତ ନ ହେବେ ଏବଂ ଯଦି କୌଣସି ଧାନରେ କ୍ଷତି ହୁଏ ବା ଫସଲ ହାନି ହୁଏ, ଉଚିତ ସେମାନଙ୍କୁ ପ୍ରାପ୍ୟ ଦିଆଯିବ, ସେ ନେଇ ବନ ବିଭାଗ କିଛି ପ୍ରତିଶ୍ରୁତି ଦେଉଛି କି?
ସେମାନେ ତ ଗୋଟେ ଚାଷୀମାନଙ୍କୁ ତ ପ୍ରଥମେ ତ ସଚେତନତା ପୂର୍ବରୁ ବି କରିଥିଲେ ଏବଂ ଏବେ ବି ଯାହା ଜଣାପଡିଛି ନୀଳଗିରି ଅଞ୍ଚଳ ହାତୀପଲ ଆସିବା ପୂର୍ବରୁ ସେମାନେ ଗୋଟେ ସଚେତନତା ବୈଠକ କରନ୍ତି, ଏବେ ପର୍ଯ୍ୟନ୍ତ ସଚେତନତା ବୈଠକ ଆରମ୍ଭ ବି କରିନାହାନ୍ତି। ତେଣୁ ସେମାନେ କହିବା କଥା, ଅଭିଯୋଗ ଉଠାଇଛନ୍ତି ଯେ ଏଇ ଯୋଉ ତାଙ୍କର ନୀଳଗିରି ଅଞ୍ଚଳରେ ପାଖାପାଖି 70 ଭାଗ ଲୋକ ଯୋଉ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି, ଏଇ ଯୋଉ ହାତୀପଲ ଆସିବା ପରେ ତାଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲେଇ ଦିଅନ୍ତି। ସେମାନେ ଅଭିଯୋଗ ବି ଉଠାନ୍ତି ଯେତେ ହାତୀପଲ କ୍ଷତି କରିକି ଫେରିଥାନ୍ତି, ସେଇ ଆକଳନ ସେମାନଙ୍କ ଠିକ କରିନଥାଏ, ଅଧିକ ଧାନ ଫସଲ ନଷ୍ଟ କରିଥାନ୍ତି ଏବଂ କ୍ଷତିପୂରଣ କମ ପାଇଥାନ୍ତି। ଏଇଟା ଏ ନେଇକି ଗୋଟେ ଜନ ଆନ୍ଦୋଳନ ବି ପ୍ରତ୍ୟେକ ବର୍ଷ ଦେଖାଯାଏ। ଏବେ ଏ ନେଇକି ଏବେ ଯୋଉ ହାତୀପଲ 107 ହାତୀପଲ ଆସିବା ନେଇ ସେମାନଙ୍କ ମନରେ ଗୋଟେ କୋକ ସୃଷ୍ଟି ହେଇଛି।
ଯେହେତୁ ଲୋକମାନେ ବା ଚାଷୀମାନେ ରାତି ରାତି ଉଜାଗର ରହି ମଞ୍ଚା କରି ସେମାନେ ନିଜର ଚାଷକୁ ଜଗୁଛନ୍ତି, ଏଭଳି କ୍ଷେତ୍ରରେ ସେମାନଙ୍କୁ କିଭଳି ଭାବରେ ସହଯୋଗ କରାଯାଇପାରିବ ଏବଂ ଯଦି ହାତୀ ପଶି ଆସେ ତେବେ କିଭଳି ଭାବରେ ସେମାନଙ୍କୁ ଘଉଡ଼ା ଯାଇପାରିବ, ସେ ନେଇ ପ୍ରକୃତରେ ବନ ବିଭାଗ କିଛି ଉଦ୍ୟମ କରୁଛି କି?
ଉଦ୍ୟମ କରିବା କଥା ପୂର୍ବରୁ ଯୋଉ ଗାଁକୁ ଯାଇକି।
ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ବ୍ରଜ ଆପଣଙ୍କ ସମସ୍ତ ସୂଚନା ପାଇଁ।